କରି କଂଗ୍ରେସ ତରଫରୁ ଆୟୋଜିତ ହୋଇଛି ଭାରତ ବନ୍ଦ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାରେ ବନ୍ଦ ପାଳିତ ହୋଇଛି। ସକାଳେ କେନ୍ଦୁଝର ଗାନ୍ଧୀ ଛକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ କଂଗ୍ରେସ କର୍ମୀମାନେ ବନ୍ଦ ପାଳନ ଆରମ୍ଭ କରିଥିଲେ। 49 ନମ୍ବର ତଥା 20 ନମ୍ବର ଜାତୀୟ ରାଜପଥରେ ଅନେକ ଗାଡ଼ି ଅଟକି ରହିଥିଲା। ବ୍ୟାଙ୍କ ପ୍ରତିଷ୍ଠାନ, ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆନନ୍ଦପୁର, ଚମ୍ପୁଆ, ଯୋଡ଼ା ଆଦି ଅଞ୍ଚଳରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ନୀତି ପ୍ରତିବାଦରେ ଲୋକମାନେ ସ୍ୱତଃ ସମର୍ଥନ କରି କଂଗ୍ରେସ ସମର୍ଥିତ ବନ୍ଦକୁ ସମ୍ପୂର୍ଣ୍ଣ ସଫଳ କରିଥିବା କହିଛନ୍ତି ପୂର୍ବତନ ପିସିସି ମୁଖ୍ୟ ଜୟଦେବ ଜେନା।
ଆଜି ସମଗ୍ର ଭାରତବର୍ଷରେ ଯେଉଁ ବନ୍ଦ ଡାକରା ଭାରତୀୟ ଜାତୀୟ କଂଗ୍ରେସ ଦେଇଛି ଏବଂ ଭାରତବର୍ଷରେ ଏ କାର୍ଯ୍ୟକ୍ରମକୁ ସାଧାରଣ ଲୋକମାନେ ଗ୍ରହଣ କରିନେଇଛନ୍ତି। ଅଭୂତପୂର୍ବ ଭାବରେ ଆନନ୍ଦପୁରରେ ଆମେ ଯେଉଁଠି ରହିଛନ୍ତି, ଆନନ୍ଦପୁର ସବଡିଭିଜନ ହେଡକ୍ୱାର୍ଟରରେ ଅଭୂତପୂର୍ବ ଭାବରେ ବନ୍ଦ ସଫଳ ହେଇଛି। ସାଧାରଣ ଲୋକମାନେ ସାମିଲ ହେଇଛନ୍ତି। ରିକ୍ସା ଚାଳକ, ଅଟୋ ଚାଳକ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିକି ଏଥିରେ ସାମିଲ ହେଇଛନ୍ତି ଏବଂ ଗରିବ ଲୋକମାନେ ସାମିଲ ହେଇଛନ୍ତି, ଚାଷୀ ସାମିଲ ହେଇଛନ୍ତି ଏବଂ ଅଭୂତପୂର୍ବ ଆନନ୍ଦପୁରରେ ବନ୍ଦ ସଫଳ ଏଇଥିପାଇଁ ହେଇଛି ଯେ ନରେନ୍ଦ୍ର ମୋଦି କହିଥିଲେ ଆଚ୍ଛା ଦିନ ଆଏଗା ଏବଂ ଆଚ୍ଛା ଦିନ ଏଭଳି ଭାବରେ ଆସିଛି। 11 ଲକ୍ଷ କୋଟି ଟଙ୍କା ଡିଜେଲ ପେଟ୍ରୋଲରୁ ଲୁଟ୍ କରିଛି ନରେନ୍ଦ୍ର ମୋଦି ସରକାର ଏଇ 4.5 ବର୍ଷ ଭିତରେ।